ଦେଲାନି କିଏ? 1990 ରୁଲ ହଟେଇଛି କିଏ? 2020 ଆଣିଛି କିଏ? ପିଲାକୁ ପେଣ୍ଡିଂ କରୁଛି କିଏ? 2020 ଚଳିବ ନାହିଁ, 2020 ଚଳିବ ନାହିଁ। ଅନ୍ୟାୟ ଆମେ ସହିବୁ ନାହିଁ। ଆମର ହକ୍ ଆମକୁ ଦିଅ, ଆମର ହକ୍ ଆମକୁ ଦିଅ। 1990 ଫେରେଇ ଦିଅ। ପୁନଃ ଥଇଥାନ ଆମର ଦାବି, ପୁନଃ ଥଇଥାନ ଆମର ଦାବି।
ସଭାପତି, ମୃତକ କର୍ମଚାରୀ ପରିବାର ସଂଘ।
ବହୁତ ଥର ଆସି ବିଭିନ୍ନ ଦାବି ଏଠି କରିକି ଯାଉଛନ୍ତି, କାହିଁ ସରକାର
ସରକାର ଜାଣି ଶୁଣି ଆଖି ବୁଜୁଛନ୍ତି, ତାଙ୍କର ବୈମାତୃକ ମନୋଭାବ। କାରଣ ଯାହା ତ 8 ବର୍ଷ, 10 ବର୍ଷ, 15 ବର୍ଷ ଅପେକ୍ଷା କରେଇଲେ, ମୃତକ କର୍ମଚାରୀ ପରିବାରକୁ ଥଇଥାନ କଲେ ନାହିଁ ଜାଣିଶୁଣି। ଶେଷରେ ପିଲା ହାଇକୋର୍ଟରୁ ଅର୍ଡ଼ର ଆଣିକି ଦୁଇଟା ପିଲାଙ୍କୁ ସେ ଚାକିରି ଦେଇ ଦେଇଛନ୍ତି ଇତିମଧ୍ୟରେ, କିନ୍ତୁ ବାକି ପିଲାଙ୍କୁ ଦେଲାବେଳକୁ ତାଙ୍କୁ କୁଣ୍ଠାବୋଧ ହେଉଛି। ବୋଧେ ସିଏ ଆମକୁ ଯେଉଁ ସରକାରୀ ଅନୁଦାନରେ ଚାକିରି ଦେବା କଥା, ତାଙ୍କୁ ସିଏ ପାଣ୍ଠିରେ କାଳିଆ, ବଳିଆ, ହଳିଆ ଯୋଜନା ଭଳିଆ ଯୋଜନାରେ ଆମର ପଇସାକୁ ଲଗାଉଛନ୍ତି। ତେଣୁ ଆମକୁ ସେ ଥଇଥାନ କରୁନାହାନ୍ତି। ତାର ପ୍ରତିବାଦରେ ଆମେ ଯେପର୍ଯ୍ୟନ୍ତ ଆମକୁ ଥଇଥାନ ହେଇନାହିଁ, ଏମିତି ରାଜରାସ୍ତାକୁ ଆମେ ଆସୁଥିବୁ।
ବର୍ତ୍ତମାନ କେତେ ଜଣ ଅଛନ୍ତି?
ଆମେ ବର୍ତ୍ତମାନ 4ରୁ 5 ହଜାର ପରିବାର ଅଛୁ ଅପେକ୍ଷା କରିକି, ମୃତକ କର୍ମଚାରୀ ପରିବାର। ଏହା ଆଜିର ନୁହେଁ, 8 ବର୍ଷ, 10 ବର୍ଷ ହେଲା ସରକାର ଥଇଥାନ କରିନାହାନ୍ତି। ତେଣୁ ଦିନକୁ ଦିନ ଷ୍ଟ୍ରେନ୍ଥ ବଢ଼ି ଚାଲିଛି ଏବଂ ସରକାର ଜାଣିଶୁଣି ପିଲାଙ୍କୁ ଚାକିରି ନ ଦେବା ପାଇଁ ମନ ମୁତାବକ ନିୟମ ସୃଷ୍ଟି କରି ଚାଲିଛନ୍ତି।
ସଂଖ୍ୟା ଲଘୁ ଥିବାରୁ ସରକାର ଭାବୁଛନ୍ତି ଏମାନେ କିଛି କରିପାରିବେ।
ହଁ, ସେଇଟା ବୋଧେ ସରକାରଙ୍କର ମନୋଭାବ। ସିଏ ଖାଲି ତାଙ୍କର ଭୋଟ ବ୍ୟାଙ୍କକୁ ଦେଖୁଛନ୍ତି ଏବଂ ଅନ୍ୟାୟ ପରେ ଅନ୍ୟାୟ କରିଚାଲିଛନ୍ତି ଏବଂ ଶେଷରେ ସରକାରଙ୍କର ବୋଧେ ଅନ୍ତ ସମୟ ଆସିଗଲାଣି, ତେଣୁ ସେ ଏଭଳି କାମ କରିଚାଲିଛନ୍ତି।